ଆଜିଠୁ ପରିବହନ ଶ୍ରମିକଙ୍କ ଧର୍ମଘଟ। ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ପୁଣି ତେଲ ସଙ୍କଟ ଆଶଙ୍କା। ପାରାଦୀପର 3 ଟର୍ମିନାଲରୁ ଗଡ଼ିବନି ତେଲ ଟ୍ୟାଙ୍କର। ହେଲେ ବନ୍ଦରେ ସାମିଲ ହେବନି ରାଜ୍ୟ ଟ୍ରକ୍ ମାଲିକ ମହାସଂଘ। ରାଜଧାନୀ ଦିଲ୍ଲୀଠୁ ବଳିଗଲା ବାଲେଶ୍ୱର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ରିପୋର୍ଟ ବଢ଼ାଇଲା ଚିନ୍ତା। ଦେଶର ତୃତୀୟ ସର୍ବାଧିକ ପ୍ରଦୂଷିତ ସହର ପାଲଟିଲା ବାଲେଶ୍ୱର। ସାଂଘାତିକ ସ୍ତରରେ ଦେଶର 17 ସହର ମଧ୍ୟରୁ ଓଡ଼ିଶାର 6ଟି ସହର। ପଞ୍ଚମ ଥର ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ଶେଖ ହାସିନା। ବିରୋଧୀଙ୍କ ବୟକଟ୍ ସତ୍ତ୍ୱେ 50%ରୁ ଅଧିକ ଆସନ ଜିତିଲା ହାସିନାଙ୍କ ଅୱାମୀ ଲିଗ୍ ଦଳ। ବିଜୟ ପରେ ଭାରତକୁ ପ୍ରଶଂସା କଲେ ହାସିନା। କହିଲେ, ଭାରତ ହେଉଛି ଭରସାଯୋଗ୍ୟ ସେତୁ। ପ୍ରଧାନମନ୍ତ୍ରୀଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଳଦ୍ୱୀପରେ ଝଡ଼। ମୋଦିଙ୍କ ବିରୋଧରେ ମନ୍ତବ୍ୟ ଦେଇ ନିଲମ୍ବିତ ହେଲେ 3 ମନ୍ତ୍ରୀ। ସୋସିଆଲ ମିଡିଆରେ ବୟକଟ୍। ମାଳଦ୍ୱୀପ ଟ୍ରେନ୍ ପରେ ଚେତିଲେ ମାଳଦ୍ୱୀପ ସରକାର। ମୋଦିଙ୍କ ଇସ୍ରାଏଲର କଢ଼େଇ କହିଥିଲେ 3 ଯୁବ ମନ୍ତ୍ରୀ। ଆଜି ହୀରାକୁଦ ଜଳଭଣ୍ଡାରରେ ହେଉଛି ପକ୍ଷୀ ଗଣନା। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ହୀରାକୁଦ ଡ୍ୟାମ୍ଠୁ ଛତିଶଗଡ଼ ସୀମାନ୍ତ ଯାଏଁ ଗଣନା ହେବ ପକ୍ଷୀ। ସନ୍ଧ୍ୟା 5ଟା ଯାଏଁ ହେବ ଗଣତି। ଗତବର୍ଷ ଏଠାକୁ ଆସିଥିଲେ 108 ପ୍ରଜାତିର 3,16,000 ପକ୍ଷୀ। ଓଡ଼ିଶା ଜଙ୍ଗଲରେ କଳାବାଘ ପରିବାର। 4ଟି ବିରଳ କଳାବାଘ ଏକାଠି ବୁଲୁଥିବାର କ୍ୟାମେରାରେ କଏଦ। ବିରଳ ମେଲାନିଷ୍ଟଙ୍କ ପରିବାର ଭିଡିଓ ପୋଷ୍ଟ କଲେ ବନ୍ୟପ୍ରାଣୀ ପିସିସିଏଫ୍। ଏବଂ ରାଜ୍ୟରେ ଜାରି ରହିଛି ଶୀତର ଲହରୀ। 15 ଡିଗ୍ରୀ ତଳେ 19 ସହର। 7.4 ଡିଗ୍ରୀ ସହ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଭୁବନେଶ୍ୱର ରାତିର ତାପମାତ୍ରା 14.4 ଡିଗ୍ରୀ। ରାଜ୍ୟରେ 2 ଦିନ ଘନ କୁହୁଡ଼ି।